ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଗଜପତି ଜିଲ୍ଲାର ମୋହନା ଓ ପାରଳାଖେମୁଣ୍ଡିରେ ମଧ୍ୟ ସୋମବାର ଦିନ ଭୋଟ ଦେବେ ଜନତା। ଉଭୟ ନିର୍ବାଚନ ମଣ୍ଡଳୀର 573ଟି କେନ୍ଦ୍ରରେ ମତଦାନ କରିବେ 4,63,476 ଭୋଟର। 89ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମତଦାନ କରାଯିବ। 81ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ଆଜି ମୋହନାର ମତଦାନ କେନ୍ଦ୍ରରୁ ଇଭିଏମ୍ ମେସିନ୍ ପଠାଯାଇଛି। ମତଦାନ ଦାୟିତ୍ୱରେ ଥିବା ଅଧିକାରୀମାନେ ଇଭିଏମ୍ ଓ ଭିଭିପ୍ୟାଟ୍ ନେଇ ମତଦାନ କେନ୍ଦ୍ରକୁ ଯାଇଛନ୍ତି। ଆସନ୍ତାକାଲି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ହୋଇଥିବା 276ଟି ପୋଲିଂ ବୁଥକୁ ପୋଲିଂ ସାମଗ୍ରୀ ପଠାଯିବ ବୋଲି ଗଜପତି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଗଜପତି ଜିଲ୍ଲାର ମୋହନା ଓ ପାରଳାଖେମୁଣ୍ଡିରେ ମଧ୍ୟ ସୋମବାର ଦିନ ଭୋଟ ଦେବେ ଜନତା। ଉଭୟ ନିର୍ବାଚନ ମଣ୍ଡଳୀର 573ଟି କେନ୍ଦ୍ରରେ ମତଦାନ କରିବେ 4,63,476 ଭୋଟର। 89ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମତଦାନ କରାଯିବ। 81ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ଆଜି ମୋହନାର ମତଦାନ କେନ୍ଦ୍ରରୁ ଇଭିଏମ୍ ମେସିନ୍ ପଠାଯାଇଛି। ମତଦାନ ଦାୟିତ୍ୱରେ ଥିବା ଅଧିକାରୀମାନେ ଇଭିଏମ୍ ଓ ଭିଭିପ୍ୟାଟ୍ ନେଇ ମତଦାନ କେନ୍ଦ୍ରକୁ ଯାଇଛନ୍ତି। ଆସନ୍ତାକାଲି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ହୋଇଥିବା 276ଟି ପୋଲିଂ ବୁଥକୁ ପୋଲିଂ ସାମଗ୍ରୀ ପଠାଯିବ ବୋଲି ଗଜପତି ଜିଲ୍ଲାପାଳ ସୂଚନା ଦେଇଛନ୍ତି।